ପ୍ରଥମ ପ୍ରଶ୍ନ, Who has been posthumously honored with the Sahitya Akademi Award 2024 in the Dogri? କିଏ ଡୋଗ୍ରୀରେ ସାହିତ୍ୟ ଏକାଡେମୀ ପୁରସ୍କାର 2024ରେ ପାଇଥିଲେ, ନିକଟରେ ତାଙ୍କର ମୃତ୍ୟୁବରଣ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚମନ ଅରୋରା। ପରବର୍ତ୍ତୀ ପ୍ରଶ୍ନ, Which ministry has launched the National Youth Parliament Scheme? କେଉଁ ମନ୍ତ୍ରାଳୟ ଜାତୀୟ ଯୁବ ସଂସଦ ଯୋଜନା 2.0 ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option A, Ministry of Parliamentary Affairs. ପରବର୍ତ୍ତୀ ପ୍ରଶ୍ନ, Which organization is the nodal agency for International Big Cat Alliance in India? ଭାରତରେ ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲାଏନ୍ସ ପାଇଁ ନୋଡାଲ ଏଜେନ୍ସି କେଉଁ ସଂସ୍ଥା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, National Tiger Conservation Authority. ପରବର୍ତ୍ତୀ ପ୍ରଶ୍ନ, Which country has developed Iskander M tactical ballistic missile? କେଉଁ ଦେଶ ଇସ୍କାନ୍ଦର ଏମ୍ କୌଶଳିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, Prasad scheme was launched by which ministry? କେଉଁ ମନ୍ତ୍ରାଳୟ ଦ୍ୱାରା ପ୍ରସାଦ ଯୋଜନା ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of Tourism. ପରବର୍ତ୍ତୀ ପ୍ରଶ୍ନ, Which Indian city is home to Fort William, recently renamed Vijay Durg? କେଉଁ ଭାରତୀୟ ସହର ଫୋର୍ଟ ୱିଲିୟମଙ୍କ ଘର ନିକଟରେ ବିଜୟ ଦୁର୍ଗ ନାମରେ ନାମିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୋଲକାତା। ପରବର୍ତ୍ତୀ ପ୍ରଶ୍ନ, Which ministry has launched a campaigning titled Shatavari for Better Health? କେଉଁ ମନ୍ତ୍ରାଳୟ ଶତାଭରୀ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶୀର୍ଷକ ଅଭିଯାନ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Ministry of AYUSH. ପରବର୍ତ୍ତୀ ପ୍ରଶ୍ନ, Pong Dam Lake Wildlife Sanctuary is located in which state? Pong dam ହ୍ରଦ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, The NSDC International Academy has been inaugurated in which city recently? ନିକଟରେ କେଉଁ ସହରରେ NSDC ଆନ୍ତର୍ଜାତୀୟ ଏକାଡେମୀ ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବାଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନ, Pinaka multiple rocket launch system was developed by which organization? Pinaka multiple rocket launch system କେଉଁ ସଂସ୍ଥା ଦ୍ୱାରା ବିକଶିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Bharat Dynamic Limited, BDL. ପରବର୍ତ୍ତୀ ପ୍ରଶ୍ନ, The ISRO has developed FEAST software at which institute? ISRO କେଉଁ ଅନୁଷ୍ଠାନରେ FEAST software ବିକଶିତ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, IIT Hyderabad. ପରବର୍ତ୍ତୀ ପ୍ରଶ୍ନ, The Department for Promotion of Industry and Internal Trade has signed an agreement with which organization for logistic and Infrastructure Development? ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟର ପ୍ରୋତ୍ସାହନ ବିଭାଗ କେଉଁ ସଂସ୍ଥା ସହିତ ଲଜିଷ୍ଟିକ୍ ଏବଂ ଭିତ୍ତିଭୂମି ବିକାଶ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋରିଆ ଟ୍ରାନ୍ସପୋର୍ଟ ଇନଷ୍ଟିଚ୍ୟୁଟ୍। ପରବର୍ତ୍ତୀ ପ୍ରଶ୍ନ, Who has been recently appointed as the director in the Ministry of Steel? ଇସ୍ପାତ ମନ୍ତ୍ରଣାଳୟରେ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଇମନ ଆଲମ। ପରବର୍ତ୍ତୀ ପ୍ରଶ୍ନ, In which boxing category did Lovlina Borgohain win the gold medal at the 38th National Games? କେଉଁ ବକ୍ସିଂ ବର୍ଗରେ ଲଭଲିନା ବୋରଗୋହେନ୍ 38ତମ ଜାତୀୟ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 75 kg category. ପରବର୍ତ୍ତୀ ପ୍ରଶ୍ନ, India recently conducted the military exercise Cyclone with which country? ନିକଟରେ ଭାରତ କେଉଁ ଦେଶ ସହିତ ସାମରିକ ଅଭ୍ୟାସ ସାଇକ୍ଲୋନ୍ ଯୁଦ୍ଧ ଅଭ୍ୟାସ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ, Who has been recently appointed as the new India subcontinent sub cluster and banking head of Citi Bank? ନିକଟରେ କିଏ ନୂଆ ଇଣ୍ଡିଆ ସବକଣ୍ଟିନେଣ୍ଟ ସବ୍ କ୍ଲଷ୍ଟର ଏବଂ ସିଟି ବ୍ୟାଙ୍କ ବ୍ୟାଙ୍କିଂ ହେଡ୍ ଭାବେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେ ବାଲସୁବ୍ରମଣ୍ୟମ। ପରବର୍ତ୍ତୀ ପ୍ରଶ୍ନ, Who recently resign as the Chief Minister of Manipur? ନିକଟରେ ମଣିପୁରର ମୁଖ୍ୟମନ୍ତ୍ରୀ ପଦରୁ କିଏ ଇସ୍ତଫା ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏନ୍ ବୀରେନ ସିଂ।